ପେଟ୍ରୋଲିଂ ପାଇଁ ଆମର SI ଟୋପୋ ବାବୁଙ୍କ ନେତୃତ୍ୱରେ ଆଉ ଗୋଟେ ଟିମ୍ ତାଙ୍କର ଯାଇକି ନାଇଟ୍ ପେଟ୍ରୋଲିଂ କରୁଥିଲେ ଓ ଆମର ଜବାଖଣ୍ଡି ଛକରେ ବ୍ଲକିଂ ଡ୍ୟୁଟି କରୁଥିଲେ। ସେହି ସମୟରେ ସସ୍ପିସନରେ ଗୋଟେ ଏର୍ଟିଗା ଗାଡ଼ି ଆଉ ଦୁଇଟି ମୋଟର ସାଇକେଲ, ଦୁଇ ଜଣ ବ୍ୟକ୍ତି ଥିଲେ, ତାଙ୍କ ସସ୍ପିସନରେ ତାଙ୍କୁ ଅଟକା ଯାଇଥିଲା। ଅଟକିଲା ପରେ ଗାଡ଼ିର ଯାହା ପ୍ରୋଭିଜନ୍ ଚେକିଂ କଲା ପରେ ଜଣାଯାଇଥିଲା ସସ୍ପେକ୍ଟେଡ଼ ଗାଞ୍ଜା ଅଛି ବୋଲି। ତାପରେ NDPS actor ଯାହା ପ୍ରୋଭିଜନ୍ ହିସାବରେ ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। ସେଥିରୁ ଆମର ଟୋଟାଲ ଆପଣଙ୍କର 180 କେଜି ଗଞ୍ଜେଇ ଜବତ ହୋଇଛି, ଗୋଟେ ମାରୁତି ଏର୍ଟିଗା କାର୍, ଦୁଇଟି ୟାମାହା ମୋଟର ସାଇକେଲ ଜବତ ହୋଇଛି, 4 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି।
ମାନେ କେଉଁ କେଉଁ ଅଞ୍ଚଳକୁ ଯାଉଥିଲା ସାର୍? ଆଉ ଯେଉଁମାନେ ମାନେ ଆଗରୁ ସେମାନେ ଗଞ୍ଜେଇ ଚାଲାଣ କରୁଥିଲେ କି ଯେଉଁମାନେ ଧରା ପଡ଼ିଛନ୍ତି, ସେମାନେ ନା କ'ଣ କେସ୍ ଅଛି ଆଗରୁ?
ଦେଖନ୍ତୁ, ଗଞ୍ଜେଇଟି ବର୍ତ୍ତମାନ ସେ ଆମର ରାୟପୁର, ଛତିଶଗଡ଼ର ରାୟପୁରକୁ ଚାଲାଣ କରୁଥିଲେ ଖଇରପୁଟ ଅଞ୍ଚଳରୁ ବୋଲି ଆମ ପାଖରେ ଯାହା ପ୍ରାଥମିକ ତଦନ୍ତରୁ ଯାହା ସୂଚନା ଅଛି। ଆଉ ପୂର୍ବରୁ ସେମାନଙ୍କର କୌଣସି କେସ୍ରେ ସମ୍ପୃକ୍ତି ଅଛି କି ନାହିଁ, ସେଟା ବର୍ତ୍ତମାନ ତଦନ୍ତ ସାପେକ୍ଷ, ତଦନ୍ତ ପରେ ହିଁ ଯାହା କୁହାଯାଇପାରିବ।
ଏମାନେ ବ୍ୟାକଗ୍ରାଉଣ୍ଡ କ'ଣ ସାର୍? ଏମାନେ କିଛି ଷ୍ଟୁଡେଣ୍ଟ, ଚାକିରି କରି ନା କ'ଣ? ଏମାନେ ବ୍ୟାକଗ୍ରାଉଣ୍ଡ କ'ଣ?
ତା ଦେହରେ କିଛି ତ ଜଣେ ବ୍ୟକ୍ତି ଷ୍ଟୁଡେଣ୍ଟ ଅଛନ୍ତି, ଗ୍ରାଜୁଏସନ୍ ବି ଅଛନ୍ତି, ଗ୍ରାଜୁଏଟ୍, ଆଉ ଅନ୍ୟାନ୍ୟ ବ୍ୟକ୍ତି ଏଭଳି ଭାବେ କାମ କରୁଛନ୍ତି। ଆଉ
ଆଗରୁ ତ ଦୁଇଟା ଥାନା ପଡ଼ୁଛି।
ଆଜ୍ଞା।
ସେଠି କାହିଁ ଧରିପାରିଲେନି?
ନାଇଁ, ଦେଖ, ଏଇଟା MV checking ବେଳେ ବା ହଉ ବା ସୋର୍ସରୁ ହଉ, ସେଟାରୁ ତାକୁ କ୍ୟାଚ୍ କରାହେଉଛି। ସେମିତି ସବୁ ଥାନାବାଲା ଚେକିଂ କରୁଛନ୍ତି, ସେମିତି ନାହିଁ କେଉଁଠି ଏଇଟା ଚାନ୍ସ ଡିଟେକ୍ସନ୍ ହିସାବରେ କେଉଁଠି କେଉଁଠି ଧରା ପଡ଼ୁଛି।
Thank you.
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।